ଭଞ୍ଜଦୂତ ସାପ୍ତାହିକ ଖବରକାଗଜର ଆଜି ଏ ସ୍ୱତନ୍ତ୍ର ବାର୍ଷିକ ଉତ୍ସବ ତଥା ଏହାର ପ୍ରତିଷ୍ଠାତା, ଯାହାଙ୍କର ତ୍ୟାଗ, ଯାହାଙ୍କର ଶ୍ରମଦାନ, ଯାହାଙ୍କର ସ୍ୱପ୍ନ, ଯାହାଙ୍କର ଅନେକ କିଛି ପ୍ରଚେଷ୍ଟା ରହିଛି ଏ ଭଞ୍ଜଦୂତକୁ ଛିଡ଼ା କରିବା ଓ ତାର ଯେଉଁ ଉଦ୍ଦେଶ୍ୟକୁ ଆଗକୁ ନେବା ପାଇଁ, ତାଙ୍କର ସ୍ମୃତି ସଭା, ସ୍ୱର୍ଗତ ବିତନୁ ନାୟକଙ୍କର ସ୍ମୃତି ସଭା, ଏ ସଭାର ସଭାପତି, ସଞ୍ଚାଳକ ସାନ ଭାଇ ଖୁବ ସୁନ୍ଦର ଭାବରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଭାଷାରେ ଅତ୍ୟନ୍ତ ଶାଳୀନତା ଥିଲା।